ଦେଖ, ନାନାକେ କେନ୍ତା ମେକଅପ୍ କରାହଉଛେ, ଆମର ଛୁଆମାନେ କରି ନଉଛନ୍। ବାର୍ଥଡେର ସ୍ପେଶାଲ ମେକଅପ୍ ଏଇଟା। ନାଇଁ ନାଇଁ ନାଇଁ, ପୁରା ମସ୍ତ ଭଲସେ ମେକଅପ୍ କର ପିଲାମାନେ। ଆଜି ପୁରା ମେକଅପ୍ର ଦିନ ତାକର। ହଳଦୀ ମୁଖଉଛନ୍ ବାଗିର୍ ଲାଗୁଛେ ବିହାର।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଆପଣଙ୍କର ପ୍ରିୟ ସ୍ୱାଗତ କରୁଛି ଫେର୍ ଗୋଟେ ନୂଆ ଭିଡ଼ିଓରେ। ଆଉ ଏଇଟା ହେଉଛି ମୋ ଫାର୍ଷ୍ଟ ଲଙ୍ଗ୍ ଭିଡ଼ିଓ। ତ ଆପଣଙ୍କୁ କେନ୍ତା ଲାଗ୍ବା ଯେ କମେଣ୍ଟରେ ବତାବେ। ତ ଏଇଟା ସକାଳୁ ସକାଳୁ ମୁଇଁ ଏଇଟା ମନ୍ଦିରକେ ପୂଜା କରି ପଲେଇ ଆସିଥିଲି ଆଉ ମାଙ୍କର ଦର୍ଶନ ବି କରି ପକାଲି। ତ ଆପଣମାନେ ବି ମାଙ୍କର ଦର୍ଶନ କରି ପକଉନ୍ ଆଉ ମନ୍ଦିରକେ ବି ଟିକେ ଦେଖି ପକଉନ୍ କେନ୍ତା ହେଇଛେ ଯେ। ତାପରେ ଦେଖ, ପୂଜା ପୂଜି ସରିଲା ପରେ ମୁଇଁ କାମକେ ପଲେଇ ଆସିଲି। କାମ ସାରି ସୁରା କରି ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ଟିକେ ମନ୍ଦିର ବାହାରିଲୁ ଆଉ ଇନୁ ବି ମାଙ୍କର ଦର୍ଶନ କରି ପକାଲୁ। ଏଇଟା ସମଲେଇ ମାଙ୍କର ମନ୍ଦିର, ଯେନ୍ଟାକି ଆମର ବରଗଡ଼ରେ ଅଛି। ତ ଆମେ ସେନ୍କେ ଯାଇଥିଲୁ ଆଉ ଏଇଟା ପୂଜାପୂଜି ବି ଟିକେ କରି ପକାଲୁ। ଆଉ ତମେ ବି ଟିକେ ଦେଖି ପକ ମା କେନ୍ତା ବଢ଼ିଆ ଦିଶୁଛନ୍ ଯେ। ତାପରେ ଦର୍ଶନ କରି ସାରିଲା ପରେ ଆମେ ତାପରେ ଇଆଡ଼େ ସାଇ ଧାମକେ ବି ଟିକେ ପଲେଇ ଆସିଲୁ। ଏଇଟା ବି ବରଗଡ଼ରେ ଏକା ଅଛି। ତ ଆମେ ଦେଖ ଦେଖି ଦୁଖା ପକାଲୁ। ଆଉ ଇନୁ ବି ଆରତି ହଉଥିଲା, ଆରତି ଟାଇମ୍ ଥିଲା, ତ ଇନୁ ବି ଭଜନ ଆଉ ଆରତି ହଉଥିଲା। ତ ଆମେ ବି ଇନୁ ଆରତି ଆର୍ ଭଜନ ଟିକେ କରି ପକାଲୁ। ଆରତି ସରିଲା କି ଆମେ ଟିକେ ବାବାଙ୍କର ପାଖକେ ପଲେଇଗଲୁ ଆଉ ଆଶୀର୍ବାଦ ନେବାର୍ ଲାଗି। ଏଇଟା ତାଙ୍କ ପାଦୁକାରେ ବି ପୂଜା କରି ପକାଲୁ। ଆଉ ତାର ଆର ସାଇଡ଼୍ରେ ଏଇଟା ଭୋଗ ଦିଆହଉଥିଲା, ତ ଆମେ ସେଟା ବି ଆନି ପକେଇଲୁ ଆଉ ଖାଇଦେଲୁ। ବହୁତ ବଢ଼ିଆ ଲାଗୁଥିଲା। ଆଉ ଦେଖ, ଏଇଟା କାଳୀ ପୂଜା ଲାଗି ଦେଖ କେନ୍ତା ସବୁଆଡ଼େ ସଜାସଜି ହେଇଗଲାନ ଦୀପାବଳି ଲାଗି ଯେ। ସବୁ ଦୁକାନ ଦୁକାନୀ ମାନେ ଏଇଟା କେନ୍ତା ସଜେଇ ସୁଜା ନେଇଥାନ୍। ଆଉ ମନ୍ଦିର ବି, ମାଙ୍କର ମନ୍ଦିର ବି ଦେଖ କେନ୍ତା ସଜା ହେଇଛେ ଯେ। ଆପଣମାନେ ବି ଟିକେ ଦର୍ଶନ କରି ପକଉନ୍। ତାପରେ ଦର୍ଶନ ଦୁର୍ଶନ ସାରିକିରି ଆମେ ଘରକେ ପଲେଇ ଆସିଲୁ। ଆଉ ଆଜିକା କିନି ବହୁତ ବଢ଼ିଆ ଲାଗଲା। ଆଉ ଆଜିକା ମୁଇଁ ଗୋଟେ ଜିନିଷ୍ ଭାବି ନଥାଇ ଆଉ ସେ ଜିନିଷଟା ତ ଆଜିକା ମୋର୍ ବାର୍ଥଡେ ଥିଲା। ତ ମୁଇଁ ଭାବୁଥିଲି ଆମର୍ ଘରର୍ ଲୋକେ କେହି ସୋର୍ ବି ନା କରିଥିବେ, ତ ସେମାନେ ସୋର୍ ବି କରିଥିଲେ ଆଉ ମତେ ଦେଖ କେନ୍ତା ସରପ୍ରାଇଜ୍ଟେ ଦେଲେ।
ବସ ପିଲେ, ବସ।
ମୋର ଏକ ଝିଲମିଲେଇ ଯିବା ବାକି ସରିଗଲା ଆଜି ସବେ। ମୁଇଁ ମୋର୍ ଭିଡ଼ିଓ କରି ନେଉଛେ, ମୋର୍ ଭିଡ଼ିଓ ତ କିଏ କେନ୍ତା ବନାବା, କାଁ କରମି?
ତ ଦେଖ ପିଲେ, ଇତାର ବର୍ଥଡେ ପାର୍ଟି କେ।
ଏ ମୋ ବାବୁ କେନ୍ଟା? ହଁ, ଏଇଟା ସାଇ ମନ୍ଦିର ଯାଇଥିଲି ହେଇଗଲା।
ମା ଇଆଡ଼େ ପୂଜା ପୂଜି ସାମାନ ବାହାର କରି ପକାଲେ ଆଉ ପୂଜା କରି ପକାଲେ। ଦେଖ କେନ୍ତା କରୁଛନ୍ ଯେ। ତାରପରେ ଏଟା କେକ୍ କଟିଂ ସରିଲା। ତାପରେ ଇନୁ ମୁଇଁ ସମକୁ ଖୁଆଇ ଆଉ ଏମାନେ ସରପ୍ରାଇଜ ଦେବାରେ ଏତେ ଏକ୍ସାଇଟେଡ୍ ଥିଲେ ଯେ କାଣା କହେମି।
ଦେଖ ପିଲେ, ତାର ବାର୍ଥଡେ କେକ୍ ତାପନେ ଆଗକୁ ଖାଇନେଲାନ।
ଆଗକେ ଭିଡ଼ିଓ ଦେଖ, ଜାନିପାରବ କେତେ ଏକ୍ସାଇଟେଡ୍ ଥିଲେ ଆଉ କେନ୍ତା କେନ୍ତା କରିଛନ୍ ଯେ। ଦେଖ, ଆମ ବାବୁ ବି ଇନୁ ମତେ କେକ୍ ଟିକେ ଖୁଆଇ ପକାଲା। ତାପରେ ଏଇଟା ମାକେ ଖୁଆଉଥିଲି ଯେ ମା ପହଲା ବାପାକେ କହିଲା, ଏଇଟା ବାପା ଖୁଆଇଦେଲି। ତାପରେ ଦୁହି ଲୋକର ଆଶୀର୍ବାଦ ନେଇଗଲି ମୁଇଁ। ଆଉ ତାପରେ ଦେଖ କେନ୍ତା କଲେ। ଆଉ ଏମାନେ ଏତେ ଏକ୍ସାଇଟେଡ୍ ଥିଲେ ଯେ ଦେଖ, ଏଇଟା ଫଟାବାରଟା ପାସରି ନେଇଥିଲେ ନ, ମାନେ ଭୁଲି ଯାଇଥିଲେ ନ। ତ ଏଇଟା ମୁଇଁ ଫେର୍ ଥରେ କାଁ ତାକର୍ ସରପ୍ରାଇଜ୍ ଖରାପ କରମି ବୋଇଲି। ଏଇଟା ବସି ପକାଲେ। ଦେଖ କେତେ କଷ୍ଟ କରୁଛନ୍ ଦେଖ ଫଟାବାର୍ ଲାଗି ସଭେ ଦେବ। ଆଉ ଫାଇନାଲି ଫାଟିଗଲା ତାପରେ। ଆଉ ଇନୁ ମତେ ଯେନ୍ ଗତର ଯାତ୍ରା କରିନେଲେ ଯେ ନା କହନା, ସବୁ ମଖେଇ ମୁଖା କରି ଅବସ୍ଥା କରିନେଲେ ପୁରା।
କମେଡି ବନେଇ ନେଇଛନ୍ ଦେଖ। ର ଗାର ମୋର ଭିଡିଓ।
ଏ ତାର ଭିଡିଓ ନା ହେଲା।
ଏ ଗା।
ହେଆଡ଼କେ ଦେ, ହେଆଡ଼କେ ଦେ, ହେଆଡ଼କେ ଦେ।
ହଁ, ହେଲା।
ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ବତାବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ଦେଖୁଛନ୍ ବୋଲେ ଫଲୋ କରିବେ। ବାଏ।